ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ସତ୍ୟନାରାୟଣ ହାଇସ୍କୁଲ ପ୍ରାଙ୍ଗଣରେ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଏକ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଢେଙ୍କାନାଳର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁକ୍ତାପଶି ଅଞ୍ଚଳ ହାଇସ୍କୁଲ, ବଡ଼ଝରା ସତ୍ୟନାରାୟଣ ହାଇସ୍କୁଲ ଏବଂ ପଥରଖୁମ୍ବ ସପ୍ତଧାରା ହାଇସ୍କୁଲର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ଜୀବନ ରକ୍ଷାର ମୂଳ ଆଧାର ବୋଲି କହିଥିଲେ। ଟ୍ରାଫିକ୍ ନିୟମ ମାନିବା, ନିଶା ସେବନଠାରୁ ଦୂରେଇ ରହିବା ଏବଂ ନିରାପଦ ଯାତାୟାତ ପାଇଁ ସଚେତନ ହେବାକୁ ସେ ଆହ୍ୱାନ କରିଥିଲେ। ବ୍ଲକ ବିଇଓ ପ୍ରିୟଦର୍ଶିନୀ ନାୟକ ଛାତ୍ରଛାତ୍ରୀଙ୍କୁ ନିୟମ ମାନିବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ପ୍ରେରଣା ଦେଇଥିଲେ। ଏହା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ବଡ଼ଝରା ଗାଁ ପରିକ୍ରମା କରି 53 ନମ୍ବର ଜାତୀୟ ରାଜପଥ ଦେଇ ବିଦ୍ୟାଳୟରେ ସମାପ୍ତ ହୋଇଥିଲା। ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।